ଜୟ ମା ସରସ୍ୱତୀ। ନାଟ୍ୟ ଜଗତ କଳା ମହାସଂଘ କି ଜୟ ହଉ। ଆଉ ଆମର ନାୟକ ସଂଘ ସଦାବେଳେ ଆମେ ଏନ୍ତା ଯେନ୍ତା ଅଛୁଁ ସେନ୍ତା ରହୁ ବୋଲି ମୋର ଆଶା। ତ ସର୍ବପ୍ରଥମେ ଗୋଟେ କଥା କହିବି, ଆଜି ହେଉଛି ଆମର ଚାରିଗଡ଼ ନାଟ୍ୟ କଳା ନାୟକ ମହାସଂଘର ଚତୁର୍ଥ ମହାମିଲନ। ତ ଏଇ ମହାମିଲନଟା ଆଜି ଆମେ ଶିଳ୍ପା ଜେନାଟଙ୍କର ବ୍ରିଜ ତଲେ ଆସିଛୁଁ। ତ ସବୁ ଯେତେ ନାୟକ ଭାଇ ଅଛନ୍, ସବକେ ଆର୍ ଥରେ ମୋର ନୂଆ ବର୍ଷର ଅଭିନନ୍ଦନ। ତ ବିଶେଷ କିଛି କହିବାର ନେଇ ନା, ପ୍ରଥମ ପର୍ଯ୍ୟାୟ ଆମେ ପରିଚୟ ପ୍ରଦାନ ପର୍ଯ୍ୟାୟ ଆରମ୍ଭ କର୍ମା। ଟାଇମ୍ ବି ଅନେକ ହେଲା, ତେଣୁ ସର୍ବପ୍ରଥମେ ଆମର ଯେନ୍ ନାଟ୍ୟ ନାୟକ ସଂଘର ସଭାପତି ଅଛନ୍ ଶ୍ରୀଯୁକ୍ତ ଦେବେନ୍ଦ୍ର ଧରୁଆ, ସେ ଦାଦାକୁ ମୁଁ ଅନୁରୋଧ କରିବି, ସେ ଆସିକରି କିଛି ଦୁଇ ପଦ କହିବେ।
ଜୟ ମା ସରସ୍ୱତୀ କି ଜୟ। ଚାରିଗଡ଼ ନାଟ୍ୟ କଳା ନାୟକ ସଂଘର ଚତୁର୍ଥ ମହାମିଳନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ବଡ଼ ଭାଇମାନକେ ମୋର ପ୍ରଣାମ, ଆଉ ସାଥୀ କଳାକାରମାନକେ ମୋର ଶୁଭେଚ୍ଛା, ଆଉ ସାନ ଭାଇମାନକେ ମୋର ସ୍ନେହ, ପ୍ରେମ, ଭଲ ପାଇବା। ଆଜି ବଢ଼ିଆ ଦିନଟେ, ଖୁସି ଦିନଟେ। ମୋର ମତରେ ଆମେ ଚାହେଁସୁଁ କି କେବେ ଏଇ ଦିନଟା ଆସବା ଆର୍ କେବେ ଆମେ ଆମର ଭାଇଚାରାଟା ସମସ୍ତେ ଆମେ ମିଶମା, ମିଲମା, ଉପଭୋଗ କର୍ମା ବୋଲିକରି। ଆଜି ସେ ଦିନଟା ଆସିଛେ, ତ ମତେ ବହୁତ ଖୁସି ଲାଗୁଛି। ଆପଣମାନେ କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ଖୁସି, ବହୁତ ବଢ଼ିଆ। ତ ମୁଇଁ ବିଶେଷ କିଛି ମନ୍ତବ୍ୟ ଦେବା ଲାଗି ନାଇଁ ଚାହେଁ। ଏଇ ଭାଇଚାରାଟା ସବୁଦିନ ଲାଗି ଏନ୍ତା ଜଡ଼ିତ ହେଇକରି ରହିଥାଉ ଆଉ ସମସ୍ତେ ମିଳିମିଶି କରି ରହମା। ଆଉ ମୁଖ୍ୟ କଥାଟା ଭୁଲିଗଲି, ନୂଆ ବର୍ଷ ଇଛନ୍ ଯାଇଛି, ସମସ୍ତଙ୍କେ ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କ ପରିବାରକୁ ଭଗବାନ ଜଗତର ନାଥ ଜଗନ୍ନାଥ ତଥା ମା ସରସ୍ୱତୀ ସମସ୍ତଙ୍କ ପାଇଁ ଏ ବର୍ଷଟି ଶୁଭମୟ, ମଙ୍ଗଳମୟ ଓ ପ୍ରଗତିର ବର୍ଷ ହଉ, ମା ସରସ୍ୱତୀଙ୍କ ଠାରେ ମୁଁ କାମନା କରୁଛି। ତ ଆଜି ବିଶେଷ କିଛି ତ ନେଇ କହେଁ, ବହୁତ ଖୁସି ଲାଗୁଛେ। ଦୀର୍ଘ 3 ବର୍ଷ ହେଇଗଲା ଆମେ ଯେନ୍ ମିଟିଂଟା କରି ଆସୁଥିନୁ, ଯେନ୍ ବୈଠକଟା କରି ଆସୁଥିନୁ, 20ରୁ 25 ଜଣ, 20ରୁ 25 ଜଣ ଏକା ହଉଥିଲା। ଆଜି ପ୍ରାୟ ଗୋଟେ 50ରୁ 60 ଖଣ୍ଡେ, ହୁଏତ ଆମର ଗ୍ରୁପରେ 96 ନା 97 ଥିବେ, କିନ୍ତୁ ଆଜି 60ରୁ 70 ଜଣ ଖଣ୍ଡେ ଆସିଛନ୍। ବହୁତ ଖୁସି ଲାଗୁଛେ। ତ ଏଇ ଭାଇଚାରାଟା ସବୁଦିନ ଲାଗି ଏମିତି ରହିଥାଉ। ଆଉ ସମସ୍ତେ ଆଗରୁ କହିଛେଁ, ଏବେ କହୁଛେଁ, ଅତୀତ ମାନେ ଭବିଷ୍ୟତକେ ବି କହିବି, ଅତୀତରେ ବି କହିଛେଁ, ବର୍ତ୍ତମାନ କହୁଛେଁ, ଆଉ ଭବିଷ୍ୟତରେ ବି କହିବି। ତ କଳାକାର ମୁଖ୍ୟ କଥା ହେଲା କଳାକେ ସମ୍ମାନ ଦିଅ, କଳାକାରକେ ସମ୍ମାନ ଦିଅ, ଆଉ ସମସ୍ତେ ଭାଇଚାରାଟା ବଜାଇ କରି ରଖ। ଏଟା ମୁଇଁ ତମମାନକେ ଆଜି ମୁଇଁ ଦଣ୍ଡବତ ହେଇକରି କହୁଛେଁ, ତମର ପାଖେ ପ୍ରଣିପାତ ହେଇକରି କହୁଛେଁ। ମୁଇଁ ମୂଳରୁ କହି ଆସୁଛେଁ, ବଡ଼କେ ସମ୍ମାନ ଦେବା କେବେ ନେଇ ଭୁଲବ, ସାନକେ ସ୍ନେହ ପ୍ରେମ ଦେବାଟା କେବେ ନେଇ ଭୁଲବ। ଆଉ ଗୋଟେ କଥା ଆଗରୁ ବି କହିଥିଲି, ହୁଏତ ମୁଇଁ ଆଜି ଯାଉଛେଁ, ଗୋଟେ ସୁବିଧା ଅସୁବିଧା ହୁଏତ ମୁଇଁ ଗୋଟେ ଜାଗାରେ ଗୋଟେ ଇ ଜିନିଷଟା ଅନୁଭବ କରି ସାରିଛେଁ କି ମୁଇଁ ଯାଉଛେଁ ଗୋଟେ ରାସ୍ତାରେ, ମୋର ଅସୁବିଧା ହେଇଗଲା, ମୁଇଁ ସେ ଲୋକେ ଫୋନ୍ କରିବି, ଏରିଆରେ ଦେଖିବି ଯେ ଲୋକେସନ୍ରେ ଦେଖିବି ଯେ ଆଜି ଇ ଏରିଆର ସେ ଭାଇ ଅଛନ୍, ଫୋନ୍ କରିବି, ସେ ଲୋକ କହିବେ ଯେ ନି ଦାଦା, ମୁଇଁ ଘରେ ନି। ହୁଏତ ତମେ ସିନା ଘରେ ନ, ତ ତମର ସାହି ପଡ଼ିଶାର ଆଉ କି ବନ୍ଧୁବାନ୍ଧବ ତ ଥିବେ, ଥିବେ କି ନାଇଁ? ତ ବାଧ୍ୟ ଯଦି ବି ସେ ପାଖେ ତମେ ପହଞ୍ଚି ନେଇ ପାରୁଛ, ତମର ମାନେ ସାଙ୍ଗସାଥି ଠାରୁ ଅନେକ ତମର ବନ୍ଧୁବାନ୍ଧବ ପହଞ୍ଚାବାର ଲାଗି ଚେଷ୍ଟା କରିବ। କେନ୍ ଲାଗି? ଇତିର୍ ଲାଗି ଭାଇଚାରା ହେ। କେନ୍ ବର୍ଷ ଇତିର୍ ଲାଗି ଭାଇଚାରା, ଇତିର୍ ଲାଗି ଭାଇଚାରା ହେ। ସୁବିଧା ଅସୁବିଧାରେ ସମ୍ମୁଖରେ ଛିଡ଼ା ହେବା ଲାଗି ଭାଇଚାରା ହେ। ଆଜି ବଲାଙ୍ଗୀରରୁ ଏଇଛନ୍, ନୂଆପଡ଼ାରୁ ଏଇଛନ୍, କାହିଁ କୁମନାରୁ ଏଇଛନ୍, ହେଁ, ଆମେ ଫେର ଜୟପାଟଣାରୁ ବି ଏଇଛନ୍। ମୁଖ୍ୟତଃ କେନ୍ଥିର୍ ଲାଗି ଆମେ ଠିଆ ଆଜି ବସିଛନ୍, ଏ କଥା କରି କେନ୍ଥିର୍ ଲାଗି ବସିଛନ୍? ହୁଏତ କାର ସୁବିଧା ଅସୁବିଧା ଏ ଜିନିଷ ତ ଭବିଷ୍ୟତରେ ଏ ଜିନିଷର ମାନେ ସହଯୋଗ କରବା ଲାଗି ତ ବସିଛନ୍, ପହିଲା କଥା। ଆଉ ମୁଖ୍ୟ କଥା ବିଷୟବସ୍ତୁ ଗଲା ବେଲକେ ତ ଆମର ଯେନ୍ ନାଟ୍ୟ ମହାସଂଘ ଭିତରକେ ଯିବା ବେଲକେ ବହୁତ ସମୟ ଲାଗ୍ବା। ଯଦି କହିବି ଏ ଯେନ୍ ନିୟମାବଳୀକେ ଯଦି ମୁଇଁ କହି ବସବି ବେଲେ ବହୁତ କିଛି ବହୁତ ସମୟ ଲାଗ୍ବା, ତ ବିଶେଷ କିଛି ନି କହେନା। ତ ମୁଖ୍ୟତଃ ଆମର ଯେନ୍ ପରିଚାଳନା ଭାଇ କହିବି କି ସେ ସମସ୍ତଙ୍କର ପରିଚୟ ଆଦାନ ପ୍ରଦାନ କରବା ହେବେ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ଚାରିଗଡ଼ ନାଟ୍ୟ କଳା ନାୟକ ସଂଘର ସମ୍ପାଦକ ଭାଇନା, ଆମର ନାୟକ ଭାଇନା ଟିକେ ଅନୁରୋଧ କରିବି, ସେ କିଛି ଦୁଇ ପଦ କହିବେ।
ସମସ୍ତଙ୍କୁ ମୋର ବଡ଼ ଭାଇ ମାନକେ ଗୋଡ଼ ତଲେ ପଡ଼ିକରି ଜୁହାର କରୁଛେ ଆର୍ ସାନ ଭାଇ ମାନକେ welcome କରୁଛେ। ଆଗାମୀ ଦିନରେ ବି ଆପଣମାନେ ବହୁତ ଖୁସି ସହିତ ଏନ୍ତା ଗୋଟେ ସଂଘ ବନେଇଛୁ ଆଜ୍ଞା, କିନ୍ତୁ ଆପଣମାନେ ଡିସିପ୍ଲିନ୍ ନେଇ ଦେବା ଟୋଟାଲ। ଏଇଟା ମୋର ଫୁଲ୍ ଫ୍ରିକ୍ୱେନ୍ସିରେ ଗୋଟେ ଜିନିଷ କହିଛି ସଦାବେଳେ ଯେ ଗୋଟେ ଡିସିପ୍ଲିନଟା କେନ୍ଟା ଯେ ଘର କଥା ଆମେ ନାୟକ ମାନେ କିଏ ବି ନେଇ ଜାଣ। ବାକି ଏଇ ଜିନିଷଟା କେଁଥି ଲାଗି ହଉଛେ, ଏଇଟା ବି ଆମେ ଯେତେ ଚେଷ୍ଟା କଲେ ବି ନେଇ କହିପାରୁ। ଆଜି ନି ନା, ଆଜି ଚାରିଟା ମିଟିଂ ବି ସରିଲା। ସବୁ ମିଟିଂକେ ମୁଇଁ ଯାଏସି, ମ୍ୟାନେଜରରେ ବି ଯାଉଛେ, ପ୍ରେସିଡେଣ୍ଟ ବି, ସବୁଥି ଗଲା ପରେ ବି ଡିସିପ୍ଲିନ୍ କେନ୍ଟା ଯେ ଆମେ ହିରୋ ମାନେ ଟୋଟାଲି ନେଇ ଜାଣ। ଖାଲି ଯେନ୍ତା ହିରୋର ମ୍ୟୁଜିକ୍ ବାଜଲା ନେଇ ଦେସୁଁ, ବୁଟ୍ ସକ୍ସ ବେଟି କରି ଇନ ବି ହେ ଜିନିଷ କହିଦେଲୁ ଯେ ମିଟିଂରେ ଗୋଟେ ପିକନିକ୍ ହେବା, ଠିକ୍ ହେ, ସମସ୍ତେ ମିଳିମିଶି କରି କାମ କରିବା କଥା, ସେଟା ବି ଠିକ୍ ହେ। କିନ୍ତୁ ଏଇ ଜାଗାରେ କିଏ ବି କେଁ କେଁ କାମ କଲୁ ନା ବୋଲୁ ବୋଲେ କିଛି କିଏ କାମର ନେଇ ନା। ଖାଲି ଆସନୁ ନିଜର ନିଜର ଭିତରେ ଖାଲି ଭାଇଚାରା, ସେ ବିହାଘର ଗଲା ପୁରା ଗପ ସପ। କିନ୍ତୁ ଗୋଟେ କମିଟି ଅଛେ, କେଁଥି ଲାଗି ଡାକିଛୁ, ବର୍ଷ ସାରା କାଣା ସୁଖ ଦୁଃଖ କିଏ ବି ଆଲୋଚନା ନାଇଁ କରବା। ଏଇ ଜିନିଷ ମାନେ ବେଲେ ଗଲତ ହଉଛେ। ଆରୁ ଆଗାମୀ ଦିନରେ ଏଇ ଜିନିଷ ମାନେ କେନ୍ତା କରି ସୁଧରାମୁ, ସେଟା ମୁଇଁ ପରବର୍ତ୍ତୀ ହିସାବରେ କହିମି। ସମସ୍ତଙ୍କୁ ପରିଚୟ ଦେବା। ମୁଇଁ ହଉଛେ ଧର୍ମଗଡ଼ ଡଙ୍ଗରିପଡ଼ା ମା ଠାକୁରାଣୀ କଲା ସଂସ୍କୃତିର ମାନେ ଭାବି ପାରନ୍, ଡ୍ରାଇଭର ବି ଭାବି ପାରନ୍ କି ହିରୋ ବି ଭାବି ପାରନ୍, ସବୁ କିଛି କରସି। ମୁଇଁ ହଉଛେ ଈଶ୍ୱର ନାୟକ, ଆପଣଙ୍କ ପ୍ରିୟ। ସଦାବେଳେ ସଦା ସର୍ବଦା ସବୁ ଅନୁଷ୍ଠାନରେ ଯେନ୍ ହିସାବରେ ବି ସହଯୋଗ କରିଛେଁ, ତ ଇନ ବି ଯେତେ ପାରିଛେଁ ସହଯୋଗ କରିଛେଁ ଆପଣମାନକେ ଶୀତଲା ତଲେ ଖଣ୍ଡେ ବସାବା ଲାଗି, ଭଗବାନ କୃପାରୁ ଅଛେ ବୋଲିକରି। ତ ଆପଣମାନେ ବହୁତ ଖୁସିରେ ଆସନ୍, ସବୁ ଜିନିଷ ଆଗକେ ଭଲ ଏକା ହେବ।
ଶ୍ରୀଯୁକ୍ତ ବୈଶାମ୍ପନ ସାଦାକେ ଅନୁରୋଧ କରୁଛୁ, ସେ ଆମକେ କିଛି ଦୁଇ ପଦ କହିବେ ବୋଲି ଆମର ଆଶା।
ଖୋଲାଟା ଗୋଟେ କାଟି।
ଅଛି ନା ଶହେ ହଇ।
Side police.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ହଁ।
ଯେତେ ବି ମୋର୍ ନାଟକ
ନୂଆପଡ଼ାରୁ।
ଚାରିଗଡ଼ ନାଟ୍ୟ କଲା ନାୟକ ସଂଘର ଚତୁର୍ଥ ମିଲନରେ ଆଜି 2026 ନୂତନ ବର୍ଷର ଅଭିନନ୍ଦନ ଜଣାଉଛେ। ଆଜି ଆମେ ଯେହେତୁ ଗୋଟେ ନାୟକ, ଆମେ ରିଏଲରେ ବି ଯେନ୍ତା ନାୟକ, ଆମେ ରିଏଲରେ ବି ଏମିତି ନାୟକ ହେବାକେ ପଡ଼ବା। କେନ୍ଥିର୍ ଲାଗି ଆମେ ଭାଇଚାରା ନିହାତି ରଖବାର ପଡ଼ବା। ଆଉ ମୁଇଁ ତ ପହଲା ଥର ବି କହିଛେଁ, ଆମେ ନାୟକ ହେଇଛୁ ଯେତେବେଲେ ଆମକେ ଧୈର୍ଯ୍ୟ ଧରବାର ପଡ଼ବା, ଶାନ୍ତି ରଖବାର ପଡ଼ବା ଆର୍ ସହନଶୀଳତା ଦରକାର। ମାନେ କିଏ ଗୋଟେ କାଣା କହିଦେବ ବୋଲେ ସେ ଜିନିଷ ସବୁ ଜିନିଷ ସହବାର ପଡ଼ବା। ଏତ୍କି ଯଦି ରଖମୁ ବୋଲେ ଏକା ଭାଇଚାରା ବଢ଼ବା। ଆରେ ଆଜି ଯେତେ ବି ଭାଇଚାରା ଅଛନ୍, ଆଜି ଏକା ମକେ ବି ଖୁସି ଲାଗୁଛି। ଗଲା ଥର ତ ମୁଇଁ ଆସିଛି, ଆଜି ଏକା ମକେ ବହୁତ ଖୁସି ଲାଗୁଛି ଯେ ଆଜି 50 ଜଣ ଏନ୍ତା ଆମର ହିରୋ ଭାଇ ମାନେ ଆସିଛନ୍। ବହୁତ ବଢ଼ିଆ ଲାଗୁଛି। ଯେନ୍ତା କି ଗୋଟେ ପୋଡ଼ିକେ କାଦୁ ଲାଗଲେ ସବୁ ପୋଡ଼ି କାଦୁ ଲାଗବା, ହେନ୍ତା ସବୁ ଏକା ଆସିଛନ୍। ଆଗକେ ବି ଏନ୍ତା ବଢ଼ ଆର୍ ଭାଇଚାରା ରଖ ବହୁତ। ମୁଇଁ ହଉଛେ ବୈଷମ୍ପାୟନ ସାହ, ମା ଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନ ଫୁରସୁଣ୍ଡର ହିରୋ ଆଉ ମ୍ୟାନେଜର। ନମସ୍କାର।
ମୁଁ ଏଇଟା ଭଲ ଭାବରେ ଜାଣିଛେ, ଆଜିର କଳାକାର ଖାଲି ପଇସା ଲାଗି କାରୁଛେ ନାଟ, ସେଲ୍ଫ ପ୍ରେଷ୍ଟିଜ ଲାଗି କିଏ ବି ନାଟ ନାଇଁ କରବା। ଯଦି ସେଲ୍ଫ ପ୍ରେଷ୍ଟିଜ ଲାଗି ନାଟ କରତ ବେଲେ କେବେ ମଦ ପିଇକରି ଷ୍ଟେଜ ନେ ନାଇଁ ଚଢତେ କି। ଯିଏ ବି ଚଢୁଛନ୍, ମୁଇଁ ନାଇଁ ଜାନେ କାର ନାଁ ନାଇଁ ନେବାର, କିଏ ବି ଷ୍ଟେଜ କେ ମନ୍ଦିର ବୋଲି କରି କଟକିଆ ମାନେ ସମସ୍ତେ ପୂଜା କରସନ୍। ଯେତ୍କି ବେଲେ ସେନ ଭୋଗ ଚଢସି, ସେତ୍କି ବେଲ ଠାନୁ କୁକୁଡ଼ା ମକଡ଼ା କିଛି ବି ନେଇ। ଇ 2 ଦିନ ତଲେ ମୁଇଁ ନିଶା ମହାରଣାକେ ଦେଖି ଯାଇଥିଲି ଧାମନପୁର। 4 ଦିନ ତଲର କଥା କହୁଛେ। ଧାମନପୁରରେ ଗୋଟେ ଆସିଲା ଆର୍ 500 ଟଙ୍କା ଦେଲା ଆର୍ ଦେଖେଲା ଯେ ଆଙ୍କରିଂ ଯିଏ କରୁଥିଲା ତାକେ 500 ଟଙ୍କା ଦେଖେଲା ଆର୍ ମଦ ପିଇବୁ କେଁ ବୋଲିକରି ଦେଖେଲା। ହେନ ତାର ଲାଜ ସରମ ସବୁ ସରେଇ ଦେଲା ବୋଲଛେ ଷ୍ଟେଜ ଉପରେ ଡାକି କରି। ସେ ଲେଡି କହିଲା, ତୁଇ ହେଲୋକେ ମଦ ଧରିଥ, କିନ୍ତୁ ଷ୍ଟେଜ ଉପରେ କେବେ ଚଢି କରି ନି ଆସ ମୋର ପାଖକେ ବୋଲି। ମଦ ପିଇବାକେ ଇଚ୍ଛା ଅଛି, କାଲି ସକାଳେ ମୋର ସଙ୍ଗେ ସାକ୍ଷାତ କର ଆର୍ ମଦ ପିଇମା ସାଙ୍ଗେ। ଏଟା ମୋର ଲାଗି ମନ୍ଦିର ଆର୍ ଇଲୋ ମୋର ଭଗବାନ ଅଛି ଆର୍ ମୁଇଁ ଇଥିର୍ ଲାଗି ଜିଇଁଛେ ବୋଲିକରି ସେ ନିଜେ କହିଲା।
ଆଉ ଛୋଟ ଭାଇ ମାନେ ଅଛନ୍, ସମସ୍ତଙ୍କୁ ମୋ ସ୍ନେହ ପୁରା ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ହଉଛେ ଚୂଡ଼ାମଣି ନାୟକ, ମୋର୍ ଗାଁ ହେଲା କୁସୁମଜୋର। ଦାଦା ମାନେ, ମୁଇଁ ଇ ବର୍ଷ ଲାଗି ମୋର୍ ଫ୍ୟାମିଲି ପ୍ରୋବ୍ଲେମ ଲାଗି ମୁଇଁ ଅନୁଷ୍ଠାନରେ ଆସି ନି ପାରିଲି। ଗତ ବର୍ଷ ମୁଇଁ ଦେବେନ୍ଦାର ସାନ ଭାଇ ହିସାବରେ ସେକେଣ୍ଡ ହିରୋ ଅଭିନୟ କରିଥିଲି ପଦର ନାଟରେ। କିନ୍ତୁ ଇ ବର୍ଷ ମୁଇଁ ମୋର୍ ଫ୍ୟାମିଲି ଲାଗି ମୁଇଁ ପ୍ରୋଗ୍ରାମ ନେଇ କରିପାରବା, ତଥାପି ବି ମୋର୍ ଦିଲ ନେଇ ମାନଲା ଯେ ମୁଇଁ ମୋର୍ ଭାଇ ମାନ ସାଙ୍ଗେ, ମୋର୍ ଦାଦା ମାନ ସାଙ୍ଗେ କେନ୍ତା କରି ମିଶମି।
ବୋଲିକରି ମୋର୍ କାମ କବାରକେ ଛାଡ଼ି ଦେଇକରି ବି ମୁଇଁ ଏନକେ ଆସିଛେ। କେଥିର୍ ଲାଗି ଆସିଛେ? ଯେହେତୁ ମୋର୍ ସବୁବେଲେ ମୋର୍ ଆଜିକେ ଫାର୍ଷ୍ଟ ଇୟରରୁ ଯେତେବେଲେ ଆମର ମିଟିଂଟା ଚାଲିଛେ, ସବୁବେଲେ ମୁଇଁ ଜଡ଼ିତ ଅଛେ। ଆଉ ନାଟ୍ୟ ଜଗତର ସମସ୍ତ କଳାକାର ମାନକେ ମୁଇଁ ଅନୁରୋଧ କରୁଛେ, ମୁଇଁ ଇ ବର୍ଷ ନି ଚଢ଼ି ପାରିଲି ଷ୍ଟେଜ, କିଛି କଥା ନି, ସେ ନେକ୍ସଟ ଇୟର ଚଢ଼ବି ନି ଚଢ଼ବି ସେଟା ସେ ମା ସରସ୍ୱତୀ ବୁଝବେ। କିନ୍ତୁ କାହାରି ବି ଯଦି ମନେକର ପ୍ରୋବ୍ଲେମ ଯଦି ହେଇଛେ, ନାଟ୍ୟ ଜଗତର କୌଣସି ହିରୋ ଭାଇ ମେ ବି କାହାକେ ଜର କାଣା ବି ଅସୁବିଧା ହେସି, ଇମ୍ପାକ୍ଟ ପ୍ଲେୟର ନା ମୁଇଁ ଠିଆ ଅଛି। ମଝା ରାତି ବି ମତେ ଫୋନ କରବ, ହିରୋ ସଂଘରେ ମୋର ନମ୍ବର ତ ଅଛି, ନାଇଁ ତ ଦେବେନ ଦାକେ କଲ୍ କରବ, ସେ ମତେ ଆମର ପ୍ରେସିଡେଣ୍ଟ ଅଛନ୍, ମୋର ନମ୍ବର ତାକର ନୁ ପେଇଯିବ, ନାଇଁ ତ ଅନେକ ଭାଇ ଲଗେ ଦାଦା ମାନେ ଲଗେ ନମ୍ବର ଅଛି। ମଝା ରାତି ବି ଫୋନ କରବ, ମୁଇଁ ଜାନିଥେନି ଯେ ଯେତେ ଦୂର ସେଲାର ଏତା କରି କରିବି ଚଲାବି। ଏତିକି କହିକରି ମୋର ଏଟାକେ ବନ୍ଦ କଲି ନା ହୋ।
ସମସ୍ତ ହିରୋମାନଙ୍କୁ ମୋର ନମସ୍କାର। ମୋର ନାଁ ହଉଛି ପବିତ୍ର ସାହୁ, ମୋର ଗାଁ ପୂଜାରୀଗୁଡ଼ା, ଚନ୍ଦାହାଣ୍ଡି ବ୍ଲକ। ବର୍ତ୍ତମାନ ମୁଇଁ ଏବେ ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନ ସରଜୀବୀ ନାଟକରେ ମୁଁ ହିରୋ କରୁଛି। ଜୟ କଳା, ଜୟ କଳାକାର।
ମୋର ହିରୋ ଦାଦାମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଦୁର୍ଯ୍ୟୋଧନ ବାଗ, ମୋ ଗାଁ ହେଉଛି ଭୁଜାମୁଣ୍ଡା, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ବର୍ତ୍ତମାନ ମା ଭଗବତୀ ନାଟ୍ୟ ଅନୁଷ୍ଠାନରେ ନାୟକ ଭୂମିକାରେ ଅଭିନୟ କରୁଛି ପଡ଼ାରେ।
ସମସ୍ତ ଆମର ନାଟ୍ୟକଳା ମହାସଂଘ, ହିରୋ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ନାୟକ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ହେଉଛି କୋଦଣ୍ଡ କୁମାର ସାହ, ଧର୍ମଗଡ଼ ଶିଳ୍ପା ଆଉ ମା ଦର୍ଶନୀ ସାଂସ୍କୃତିକ ଅନୁଷ୍ଠାନରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି। ଜୟ କଳା, ଜୟ କଳାକାର।
ଭାଇମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ନବୀନ ଖରସାଲ, ମୋର ଗାଁ ହେଉଛି ଜମଦାରପଡ଼ା, ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆଉ ମୁଇଁ ବର୍ତ୍ତମାନ ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନ ପଞ୍ଜିଆନା ହିରୋଇନ୍ କରୁଛି।
ସମସ୍ତ ନାୟକ ଦାଦାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ବିବେକାନନ୍ଦ ପୃଷେଠ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜାମପଡ଼ା ଭିଲେଜରୁ ବିଲଙ୍ଗ କରୁଛି। ଆଉ ମୁଇଁ ଏ ବର୍ଷ ଯେନ୍ଟାକି ଆମର ସୁମନ୍ତ ବୁଢ଼ୀପଦର ନାଟରେ ଜଷ୍ଟ ଖାଲି ଓପନିଂ କଲି। ଆଉ ମୋର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଲେଫ୍ଟ ଗୋଡ଼, ତେଣୁକରି ମୁଇଁ କେନ୍ସି ଷ୍ଟେଜ୍ ନାଇଁ ଚଢ଼େ। ଫିର୍ ବି ମୋତେ ବହୁତ ଖୁସି ଲାଗଲା ଯେନ୍ଟାକି ଆମର ନାୟକ ସଂଘର ଏଡ଼େ ବଡ଼ ମିଟଅପ୍ଟେ ଅଛି ଆଉ ଏନେକେ ଆସବାର୍ ଲାଗି ସୁଯୋଗ ବି ମିଳିଲା। ତ ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର ଏବଂ ହ୍ୟାପି ନ୍ୟୁ ଇୟର। ମୋର ନାଁ ହେଉଛି ଗୋବର୍ଦ୍ଧନ ସାହୁ, ଗ୍ରାମ ଢୋଡରା, ତହସିଲ ଅମଲିପଦର, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼। ଆର୍ ମୁଇଁ ମା ତାରିଣୀ କଲା ମନ୍ଦିର କଲମପୁରରେ ଦ୍ୱିତୀୟ ନାୟକ ଭାବରେ ଅଂଶଗ୍ରହଣ କରିଛେ। ଧନ୍ୟବାଦ।
ତ ନାୟକ ଦାଦାମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଭବାନୀ ଶଙ୍କର ଗୋପାଳ। ଆର୍ ମୁଇଁ ବର୍ତ୍ତମାନ ମା ଡଙ୍ଗର ଗୋସାଣୀ ନାଟ୍ୟ କଳା ଅନୁଷ୍ଠାନ କଏଟପଦର ନାଟରେ ନାୟକ ଅଭିନୟ କରୁଛି।
ସମସ୍ତ ନାୟକ ଦାଦାମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି କୀର୍ତ୍ତିରାଜ ମେହେର, ମୋର ଗାଁ ହେଉଛି ବଡ଼ଘୁମର। ଆଉ ମୁଇଁ ମା ଚକାମଳା ନାଟ୍ୟକଳା ଅନୁଷ୍ଠାନ ବଡ଼ଘୁମରରେ ପ୍ରଥମ ନାୟକ ଭାବେ ମୁଇଁ ଅଭିନୟ କରୁଛି।
ସମସ୍ତ ନାୟକ ଦାଦାମାନଙ୍କୁ ମୋର ନମସ୍କାର। ମୁଇଁ ହେଉଛେ ମିର୍ଜାପୁର ପାଖର ପିପଲପଡ଼ା। ମୋର ନାଁ ହେଉଛି ଭକ୍ତାରାମ ନାୟକ। ଆଉ ମୁଁ ମୋ ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନ କୋକସରା ନାଟକରେ ମୁଇଁ ନାୟକ ଅଭିନୟ କରୁଛି।
ସର୍ବପ୍ରଥମେ ନାୟକ ଦାଦାମାନଙ୍କୁ ମୋର ନମସ୍କାର। ମୋର ଗାଁ ହେଉଛି ସିର୍ଲିଗୁଡ଼ା, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି। ବର୍ତ୍ତମାନ ମୁଁ ଛତିଶଗଡ଼ ତେନ୍ତୁଳିପଡ଼ା ନାଟକରେ ନାୟକ ଭୂମିକାରେ ଅଂଶଗ୍ରହଣ କରୁଛି।
ସବୁ ନାୟକ ଦାଦାମାନଙ୍କୁ ନମସ୍କାର। ମୁଁ ହଉଛେ ମଝେନ ପଦର, ମୋ ଗାଁ ହଉଛେ ମଝେନ ପଦର, ଆଉ ମୋ ନାଁ ହଉଛେ ସୌଭାଗ୍ୟ ସାହା। ଆଉ ମୁଁ ମଝେନ ପଦର ନାଟକରେ ନାୟକ ଭୂମିକାରେ ଅଭିନୟ କରୁଛି। ନମସ୍କାର।
ମୋର ନାଁ ହେଉଛି ଶ୍ୟାମଲାଲ ନାଗେଶ। ମୁଇଁ କଏଟପଦର ଯେନ୍ଟା ଖରାପ ଝିଅର ଶେଷ କାହାଣୀ ସେର ନାୟକ ଅଭିନୟ କରছে। ମୋର ଗାଁ ହେଉଛି ଚାନ୍ଦଗିରି, ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
ହେଉଛି ସାନପଡ଼ାଗୁଡ଼ା ଗ୍ରାମର ଦୀପକ ନିଆଲ। ମୋର ପଞ୍ଚାୟତ ହେଉଛି ସାନପଡ଼ାଗୁଡ଼ା, ବ୍ଲକ ହେଉଛି କୋକସରା। ଆଉ ମୁଁ ମା ମାଉଲି ନାଟ୍ୟକଳା ଅନୁଷ୍ଠାନ କୋରାପୁଟ ନାଟକରେ ମୁଁ ଫାଷ୍ଟ ଅଭିନୟ କରୁଛି, ନାୟକ ଅଭିନୟ।
ମୁଇଁ ହଉଛେ ଗନ୍ଧରାବନ୍ଧ, ମୋର ନାଁ ହଉଛି ଶ୍ରୀତମ ପଟେଲ। ମା ସୁନ୍ଦରୀ କଳା ଅନୁଷ୍ଠାନ ବୁଢ଼ୀପଦର, ରାନୀପୁର ପାଖ ବୁଢ଼ୀପଦର ସେକେଣ୍ଡ ନାୟକ କରସି। ମୋର ଗାଁ ହଉଛି ଗନ୍ଧରାବନ୍ଧ ଆଉ ପଞ୍ଚାୟତ ବି ଗନ୍ଧରାବନ୍ଧ, ବରମୁଣ୍ଡା ବ୍ଲକ, ବଲାଙ୍ଗୀର ଜିଲ୍ଲା।
ଆଉ ମୋର ନାଁ ହେଉଛି ଭୋଜଲାଲ ଗୋପାଳ, ଗ୍ରାମ ଭେଣ୍ଡିଆ, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ବର୍ତ୍ତମାନ ମା ସର୍ବମଙ୍ଗଳା ନାଟ୍ୟକଳା ଅନୁଷ୍ଠାନ ଚିଲଗୁଡ଼ାରେ ନାୟକର ଅଭିନୟ କରୁଛି। ନମସ୍କାର।
ମୁଇଁ ହଉଛେ ହେମନ୍ତ ସୁନାନୀ, ସହଦାପୁର, ଚନ୍ଦାହାଣ୍ଡି ଜିଲ୍ଲା, ନବରଙ୍ଗପୁର। ଆରି ମୁଇଁ ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ ସରକିଭେଲିନେ ହିରୋ ରୂପେ ଅଭିନୟ କରୁଛି।
ମୁଇଁ ହଉଛେ ଧୁଲିପାଲି ଗ୍ରାମ ପଞ୍ଚାୟତ, ଜିଲ୍ଲା ବଲାଙ୍ଗୀର। ଆଉ ମୋର୍ ନାଁ ହଉଛେ ଆଲୋକ କୁମାର ବନଛୋର। ଆରୁ ଅଶେଷ ଧନ୍ୟବାଦ ଦେମି ଆମର କାହ୍ନୁଚରଣ ଦାକେ, ଯିଏକି ନାଟ୍ୟକଳା ନାୟକ ସଂଘରେ ଯୋଡ଼ି କରି ସେ ଗୀତ କାନି କରି ଆମକେ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ହେଉଛି ଜିତେନ୍ଦ୍ର କୁମାର ନାୟକ, ଗ୍ରାମ ଚିପିଗୁଡ଼ା। ମୁଇଁ ଚିପିଗୁଡ଼ା ରାଜପୁର ନାଟକରେ ପ୍ରଥମ ନାୟକ ଭାବରେ ଅଭିନୟ କରୁଥିଲି। ବର୍ତ୍ତମାନ ସେଇ ରାଜପୁର ନାଟକ ବନ୍ଦ ହେଇଯାଇଛି। ମୁଁ ଏବେ ଚାହୁଁଛି ମୋ ନିଜ ଗାଁରେ ନାୟକ ଭୂମିକାରେ ଅଂଶଗ୍ରହଣ କରିବା ପାଇଁ।
ମୋର୍ ନାଁ ହଉଛେ ଗଗନ ମେହେର। ମୁଇଁ ମା ଭଣ୍ଡାର ଘଡ଼ିଆଣୀ ନାଟ୍ୟ ଅନୁଷ୍ଠାନ ବଡ଼ଘୁମରରେ ସେକେଣ୍ଡ ହିରୋ ରୂପରେ ଅଭିନୟ କରୁଛି।
ସର୍ବପ୍ରଥମେ ମା ସରସ୍ୱତୀ ବୀଣାପାଣିଙ୍କ ଚରଣବିନ୍ଦେ କୋଟି କୋଟି ପ୍ରଣାମ। ଉପସ୍ଥିତ ଥିବା ଏହି ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ଉପସ୍ଥିତ ଥିବା ସମସ୍ତ ନାୟକ ତଥା ମୋ ଗୁରୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମୋ ନାଁ ହେଉଛି ତୁଳସୀରାମ ନାୟକ। ନିଜସ୍ୱ ଗାଁ ରାଜପୁରରେ ସେକେଣ୍ଡ ହିରୋ ଭାବରେ ଅଭିନୟ କରୁଥିଲି। ଏ ବର୍ଷ ପରିବାରର ସମସ୍ୟା ହେତୁ ପ୍ରେସିଡେଣ୍ଟ ଦାଦା ନିଜେ କହିଥିଲେ, ତାଙ୍କର ଅନୁରୋଧ ମଧ୍ୟ ରକ୍ଷା କରି ନ ପାରିଥିବାରୁ ତାଙ୍କ ଚରଣ ବିନ୍ଦୁ ମୁଁ ପ୍ରଣାମ କରି କ୍ଷମା ମାଗୁଛି ସମସ୍ତଙ୍କ ପାଖରେ, ମୋତେ କ୍ଷମା କରିଦେବେ। ଏ ବର୍ଷ ମୁଁ ଅଭିନୟ ବହୁତ କମ କରିଛି, କିନ୍ତୁ ଯୋଉଠି ଅସୁବିଧା ହେଇଛି ସାହାଯ୍ୟ କରିଛି। ମଝିରେ ଯମୁନା ବାହାଲରେ ଅସୁବିଧା ଥିଲା, 2-3 ଦିନ ଯାଇ କାମ ଚଲେଇଲି। ତ ଏ ବର୍ଷ ନିଶ୍ଚିତ ଭାବରେ ରହିବି ବୋଲି ଆଶା କରୁଛି। 2023ରେ ମୁଁ ପ୍ରଥମ ସ୍ତର ପାଇଁ ଷ୍ଟେଜ ଚଢ଼ିଥିଲି ମୋ ଗୁରୁ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକଙ୍କର ପରାମର୍ଶରେ। ହେଲେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଗତ 2 ବର୍ଷ ମୋ ପାଖରେ ବାରମ୍ବାର ମେଡିକାଲର ପରିସ୍ଥିତି ପଡ଼ିଯାଏ, ସେଥିପାଇଁ ଆସିପାରୁନଥିଲି, ସେଥିପାଇଁ କ୍ଷମା ଚାହୁଁଛି। ବେଶୀ କିଛି କହିବିନି, ସମୟ ହେଇଗଲାଣି। ଜୟ କଳା, ଜୟ କଳାକାର।
ମୋର୍ ନାଁ ହଉଛି ମୁରଲୀଧର ଖରସେଲ, ମୋର୍ ଗାଁ ହଉଛି ଡାଲଗୁମା। ଆଉ ଧରାଝର ନାଟକରେ ନାୟକ ଅଭିନୟରେ ଅଭିନୟ କରୁଛି।
ସର୍ବପ୍ରଥମେ ମୁଁ ମା ବୀଣାପାଣିଙ୍କ ଚରଣବିନ୍ଦେ ପ୍ରଣିପାତ କରୁଛି ଏବଂ ସମସ୍ତଙ୍କୁ ନାୟକ ଚାରିଗଡ଼ର ଦାଦା ଏବଂ ମୋର ସ୍ନେହର ଭାଇମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ମୋ ନାଁ ହେଉଛି ସୁବେଶ ମିଶ୍ରା ଏବଂ ମୋ ଗାଁ ହେଉଛି ମିର୍ଜାପୁର। ବର୍ତ୍ତମାନ ମୁଁ ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ ଲଛିପୁର ଲୁହରେ ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ ଉକ୍ତ ନାଟକରେ ନାୟକ ଅଭିନୟ କରୁଛି।
ମୋ ଗାଁ ହେଉଛି କନ୍ଦାମୁଣ୍ଡା, ମୋ ନାଁ ହେଉଛି ଲୋକନାଥ କୁଲଟିଆ। ଆଉ କୁସୁମ ନାଟକରେ ମୁଁ ଅଭିନୟ କରେ। ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି।
ମୋ ନାଁ ହେଉଛି ଆକାଶ ମଙ୍ଗରାଜ, ମୋ ଗାଁ ବଡ଼ବସୁଲ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ବର୍ତ୍ତମାନ ମୁଁ ବୁଗୁଡ଼ା ନାଟ୍ୟକଳା ଅନୁଷ୍ଠାନ ନାୟକ ଭୂମିକାରେ ଅଭିନୟ କରୁଛି।
ସମସ୍ତ ହିରୋ ଦାଦାମାନଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ସ୍ୱାଧୀନ କଟା, ମୋର ଗାଁ ହେଉଛି ଡାଲଗୁମା। ଆଉ ମୁଁ ମା ଭଣ୍ଡାରୀ ନାଟ୍ୟକଳା ଅନୁଷ୍ଠାନ କୋଦଗଡ଼ରେ ନାୟକ ଭୂମିକାରେ ଅଭିନୟ କରୁଛି।
ସମସ୍ତ ନାୟକ ଦାଦାମାନଙ୍କୁ ମୋର ନମସ୍କାର। ମୋର ନାଁ ପବୁ ମିଶ୍ରା, ମୋର ଗାଁ ଜୟପୁର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆଉ ମୁଇଁ ମା ବନଦୁର୍ଗା ନାଟକ କଳା ଅନୁଷ୍ଠାନ ମହାଖଣ୍ଡରେ ନାୟକ ଭାବରେ ଅଭିନୟ କରେ। ଜୟ କଳା, ଜୟ କଳାକାର।
ମୁଇଁ ବର୍ତ୍ତମାନ ଶ୍ରୀରାମ ନାଟ୍ୟ କଳା ଅନୁଷ୍ଠାନ ଖନାତରା ଗ୍ରାମ ନାଟକରେ ମୁଇଁ ହିରୋ ଅଭିନୟ କରୁଛେ। ମୋର ନାଁ ହଉଛେ ସତ୍ୟଜିତ ଯାଦବ, ମୋର ଗାଁ ହଉଛେ ଖପରାମାଲ। ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ମୋର୍ ନାଁ ହେଲା ଟିକଚନ୍ଦ ନାୟକ ଆର୍ ମୁଁ ହେଉଛି ଛତିଶଗଡ଼ ଦେବଭକ୍ତି ନେପାଳୀ। ଆରୁ ମୋର୍ ନାଁ ହେଲା ଟିକଚନ୍ଦ ନାୟକ ଆର୍ ମୁଁ ବର୍ତ୍ତମାନ ମୋ ଗାଁର ନାଟ୍ୟକଳା ଅନୁଷ୍ଠାନରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି।
ମୋ ନାଁ ହେଉଛି ବେନାମ ଦଳପତି, ମା ଭଣ୍ଡାରୀ ନାଟ୍ୟ କଳା ଅନୁଷ୍ଠାନ ଦଲିପଡ଼ାରେ ନାୟକ ଭାବରେ ଅଭିନୟ କରୁଛି। ନମସ୍କାର।
ମୋର୍ ନାଁ ହେଉଛି ମନୋଜ ରାଉତ, ଗ୍ରାମ ଢୋଲାମୁଣ୍ଡା, ବ୍ଲକ କୋମନା,
ଜିଲ୍ଲା ନୂଆପଡ଼ା। ଆଉ ମୁଁ ବର୍ତ୍ତମାନ ମା ଗାଁ ଘସିଆଣୀ ନାଟ୍ୟକଳା ଅନୁଷ୍ଠାନ ଲେସୁନପାଲି ନାଟକରେ ନାୟକ ଅଭିନୟ କରି ଆସୁଛି। ଜୟ କଲା, ଜୟ କଲା।
ମଣ୍ଟୁ ବେମାଲ, ଗ୍ରାମ ବୋଡେନ, ଧର୍ମଗଡ଼ ବ୍ଲକ। ବର୍ତ୍ତମାନ ମୁଁ ଭୀମଭୋଜପଡ଼ା ନାଟକରେ ନାୟକ ଅଭିନୟ କରୁଛେ।
ମୋର ନାଁ ହେଉଛି କୃପାସିନ୍ଧୁ ନାଗେଶ। ମୁଁ ବର୍ତ୍ତମାନ ଚିଙ୍ଗରାଭଟା ନାଟକରେ ହିରୋ ଭୂମିକାରେ ଅଭିନୟ କରୁଛି। ଧନ୍ୟବାଦ।
ସଦା ସର୍ବଦା ହେବା ବୋଲି ମୋର ଆଶା ଅଛି। ଆଗାମୀ କାଲି ମୁଇଁ ଆସିବି ନି ଆସିବି କିଛି
କୁନା ମାଗୁର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଗୁର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ତ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସଦା ସର୍ବଦା ଏନ୍ତା ଖୁସିରେ ରହିବେ ଆଉ କାହାକେ କିଏ ମାନେ ଆଭଏଡ ନାଇଁ କରିବେ। ଯେନ୍ ଜାଗାରେ ଦେଖିଲେ ବି ତ ଦେବେନ୍ଦ୍ର ଭାଇ କିଛି କିଛି କହିଛନ୍, ସେ କିଛି ତ ମୁଇଁ କହେ ନା। ଆହୁରି ମୁଇଁ ବର୍ତ୍ତମାନ ମୋର ଗାଁ ହେଉଛି ଚୋର୍ନି ଦ୍ୱାର, ଆହୁରି ପଞ୍ଚାୟତ ହେଉଛି ଆମର ଗତମୁଣ୍ଡା, ଜିଲ୍ଲା ହେଉଛି କଳାହାଣ୍ଡି। ବର୍ତ୍ତମାନ ମୁଇଁ ଲଛିପୁର ନାଟ୍ୟରେ ସେକେଣ୍ଡ ହିରୋ ରୋଲ୍ କରୁଛେ।
ନମସ୍କାର ଦାଦାମାନେ। ମୋର ନାଁ ହଉଛି ଦିନେଶ ନାଗେଶ ଆର୍ ମୋର ଗାଁ ହଉଛି ଭୋଜପୁର ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆର୍ ବର୍ତ୍ତମାନ ମା ଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନ ଲଛିପୁର ସେକେଣ୍ଡ ନାଟକରେ ମୁଇଁ ସେକେଣ୍ଡ ହିରୋ ଭୂମିକାରେ ଅଂଶଗ୍ରହଣ କରିଛେ। ଜୟ କଳା, ଜୟ କଳାକାର।
ସାର୍, ଛୋଟ ଭାଇ ମାନକେ ମୋର ଆନ୍ତରିକ ଭଲ ପାଇବା। ମୋର ନାଁ ଗଜେନ୍ଦ୍ର ନିଆଲ, ମୋର ଗାଁ ହେଲା ଭୁରାମୁଣ୍ଡା, ବେହେରା ପଞ୍ଚାୟତ। ଆର୍ ମୁଁ ମା ଠାକୁରାଣୀ ନାଟ୍ୟ ଅନୁଷ୍ଠାନ ପଞ୍ଜାରେ ସେକେଣ୍ଡ ହିରୋ ଅଭିନୟ କରୁଛି।
ମୋର ପରିଚୟ ହେଲା, ମୋର ନାଁ ହଉଛି ଶ୍ରବଣ କୁମାର ନାୟକ, ଗାଁ ସନ୍ନ୍ୟାସୀ ଗଣ୍ଡାମାଲ, ଜୁନାଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି। ଆଉ ମୁଇଁ ବର୍ତ୍ତମାନ ଦାରୁବ୍ରହ୍ମ ନାଟ୍ୟ କଳା ଅନୁଷ୍ଠାନ ସିନାପାଲି ବରଗାଁରେ ନାୟକ ଭୂମିକାରେ ଅଭିନୟ କରୁଛି। ଜୟ କଳା, ଜୟ କଳାକାର।
ତ ନାୟକ ଦାଦାମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ମୋର ପରିଚୟ ହେଉଛି, ମୋର ନାଁ ସୁଶୀଲ ସୋନୱାନୀ, ମୋର ଗାଁ କୋଦଭଣ୍ଡା, ପୋଷ୍ଟ ଝାକରପରା, ଥାନା ଦେବକ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼। ଆଉ ମୁଇଁ ମା ପଞ୍ଚମୁଖୀ କାଳୀ ନାଟ୍ୟକଳା ଅନୁଷ୍ଠାନ ଚିଙ୍ଗରାଭଣ୍ଡା ବସ୍ତିପଡ଼ାରେ ନାୟକ ଭୂମିକାରେ ଅଭିନୟ କରିଛି।
ନମସ୍କାର, ଚାରିଗଡ଼ ନାୟକ ସଂଘ ମୋର ଦାଦା ମାନକେ ନମସ୍କାର, ମୋର ସାନ ଭାଇ ମାନକେ ମୋର ପ୍ୟାର। ମୁଇଁ ହଉଛେ ମୋର ଗାଁ ହଉଛେ ମଝିପଦର, ମୋର ନାଁ ହଉଛେ ଚୂଡ଼ାମଣି ସାହୁ।
ଜାନିଛୁ ନା କେତେଟା?
ମୋର ନାଟ୍ୟ ଜଗତରେ ପ୍ରାୟ ଲୋକ ଜାଣସନ୍ ଅର୍ଜୁ ବୋଲିକରି। ମୁଇଁ ବର୍ତ୍ତମାନ ମଝିନ ପଦର ନାଟରେ ଅଭିନୟ କରୁଛି।
ମୋର୍ ନାଁ ହଉଛି ବିଶିକେଶନ ଗୋପାଲ। ମୁଁ ବର୍ତ୍ତମାନ ଲଛିପୁର ସେକେଣ୍ଡ ପାର୍ଟିରେ ହିରୋ ରୋଲରେ ଅଭିନୟ କରିଛି, ଯେଉଁ ନାଟକର ନାମ ହେଉଛି ମଣିଷ ନୁହେଁ ସେ ଭିନ୍ନ ମଣିଷ, ତାଠୁ ଆରମ୍ଭ ତାଠୁ ଶେଷ।
ମୋର ନମସ୍କାର। ମୋର ନାଁ ହଉଛି ଲାବଣ୍ୟ ଗଇତ, ମୋର ଗାଁ ହଉଛି ତରଞ୍ଜା, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ମା ମାନପୁରୀ ନାଟ୍ୟ ଅନୁଷ୍ଠାନ ସୁନାମାଲ ନାଟରେ ମୁଁ ନାୟକ ଭୂମିକା ଅଂଶଗ୍ରହଣ କରୁଛି।
ସମସ୍ତ ନାଟ୍ୟ ଜଗତର ନାୟକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ଈଶ୍ୱର ପ୍ରସାଦ ମାଝୀ, ମୋର ଗାଁ ଗୌରଛେଣ୍ଡିଆ ଆଉ ନୀଳମାଧବ ସାଂସ୍କୃତିକ ଅନୁଷ୍ଠାନ ଗୌରଛେଣ୍ଡିଆ ନାଟ ପାର୍ଟିର ନାୟକ।
ନମସ୍କାର ତଥା ବଡ଼ ଭାଇମାନଙ୍କୁ ମୋ ପାଦସ୍ପର୍ଶ ପ୍ରଣିପାତ, ଆଉ ଯେତେ ମୋର ସମବୟସ୍କ ସେ ସବକେ ମୋର ହୃଦୟ ଭରା ଆଲିଙ୍ଗନ। ଆରୁ ମୁଇଁ ହଉଛେ, ମୋର ନାଁ ମଞ୍ଜିତ ଚାଲ, ମୋର ଘର ହଉଛି ଜଲତାମୁଣ୍ଡା, ମୋଟେକ ଜିପି, କୋକସରା ବ୍ଲକ, ଜିଲ୍ଲା କଳାହାଣ୍ଡି। ଆଉ ବର୍ତ୍ତମାନ ମୁଇଁ ବୃନ୍ଦାବନ ନାଟକରେ ମୁଖ୍ୟ ନାୟକ ଭୂମିକା ଅଂଶଗ୍ରହଣ କରୁଛେ।
ନୂଆ କଳାକାର, ନାଟ୍ୟ ଜଗତକୁ ପ୍ରଥମ କରି 2025ରେ ପାଦ ଦେଇଛେ। ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ମୋର ନାଁଟା ହେଲା ଦିବ୍ୟରଞ୍ଜନ ଗୋପାଲ, ଗାଁଟା ହେଲା ଖୁଟଲୁଗୁଡ଼ା, ଧର୍ମଗଡ଼ ବ୍ଲକ। ବର୍ତ୍ତମାନ ମୁଇଁ ବୁଢ଼ୀଫଦର ନାଟକରେ ନାୟକ ଅଭିନୟରେ ଅଂଶଗ୍ରହଣ କରୁଛି। ଧନ୍ୟବାଦ।
ମୋର ନାଁ ହଉଛି କିଶୋର କୁମାର ଜଗତ ଆଉ ମୋର ଗାଁ ହଉଛି ଖଡୁପେନ। ମୋର ପଞ୍ଚାୟତ ବୈରଗାଁ, ବ୍ଲକ ବୁଡ଼େନ, ପାତଲଗାଁ ପାଖର ଖଡୁପେନ। ଆଉ ମୁଁ ନିଜର ଗାଁରେ ଏକା ନାୟକ ଭୂମିକାରେ ଅଭିନୟ କରୁଛି।
ପରିଚୟ ହଉଛି କାହ୍ନୁଚରଣ ମାଝୀ, ଯେନ୍ଟାକି ବର୍ତ୍ତମାନ ମୁଇଁ ଠେଲକଡୁଙ୍ଗି ଅନୁଷ୍ଠାନରେ ଅଛେ, ଖଡ଼ିଆର ବ୍ଲକ ନେ।
ସମସ୍ତ ନାୟକ ଭାଇମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେତେ ବି ଚାରିଗଡ଼ର ନାୟକ ଭାଇମାନେ ଅଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଆଉ ବଡ଼ ଭାଇମାନକେ ନମସ୍କାର। ମୋର ନାଁ ହେଉଛି ଧନଞ୍ଜୟ ପାତ୍ର, ମୋର ଗାଁ ହେଉଛି କୁଦିହାରୀ, ବାପା ନାଁ ହେଉଛି ଦିବ୍ୟଚନ୍ଦ୍ର ପାତ୍ର, ମା ନାଁ ଚନ୍ଦ୍ରମା ପାତ୍ର। ଆଉ ମୁଇଁ ବର୍ତ୍ତମାନ ଓମ୍ ଶ୍ରୀ ଶ୍ରୀ ଜଳରୁଦ୍ର ମହାଦେବ ସାଂସ୍କୃତିକ ଅନୁଷ୍ଠାନ ବ୍ରାହ୍ମଣୀଗୁଡ଼ାର ନାୟକ ଆଉ ସେନେ ନାୟକ ଭୂମିକାରେ ଅଭିନୟ କରୁଛେ।
ତ ସମସ୍ତଙ୍କୁ ମୋର ପରିଚୟ ଦେଇକରି ମୁଇଁ ଆଜି ଧନ୍ୟ ମନେ କରୁଛେ। ଜୟ କଲା, ଜୟ କଳାକାର, କଳା ବଞ୍ଚିକି ରହିଥାଉ।
ମୋର୍ ନାଁ ହଉଛେ ଦୁର୍ଯ୍ୟୋଧନ ଚଣ୍ଡୀ, ମୋର୍ ଗାଁ ହଉଛେ ଡାଲଗୁମା, ଆଉ ମୋର୍ ବ୍ଲକ ହଉଛେ କୋକସରା, ଆଉ ଆମର ଜିଲ୍ଲା ହଉଛି କଳାହାଣ୍ଡି।